ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanu Daily Vlog. ତ କେମିତି ଅଛନ୍ତି ଆପଣମାନେ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଏଇଟାକୁ ଦୁଇଟା ଭିଡ଼ିଓ ହେଲା। ଦୁଇଟା ଭିଡ଼ିଓ ମୁଁ ପୋଷ୍ଟ କରିସାରିଲିଣି ଆଉ ଦୁଇଟା ସର୍ଟସ୍ ପୋଷ୍ଟ କରିସାରିଲିଣି। ତ ଏଇଟା ଥାର୍ଡ଼ ଭିଡ଼ିଓ ମୁଁ ପୋଷ୍ଟ କରିବି ଏଇ ଚ୍ୟାନେଲରେ। ତ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମାନେ ଯେଉଁ ଭିଡ଼ିଓକୁ ଟିକେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ କ'ଣ କହିବି, 4 ବର୍ଷ ହେଇଗଲା ସେଇ ଚ୍ୟାନେଲରେ ମେହନତ କରି କରି ବିଫଳ ହେଲି। ସେଥିପାଇଁ ଏଇ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ କରୁଛି, ନହେଲେ ନହେବ ଆଉ, ଯାହା ଠାକୁରଙ୍କର ଇଚ୍ଛା। ଆଉ ତ ସାଙ୍ଗମାନେ, ଏବେ ଗାଧୁଆ ପାଧୁଆ କରିକି ଜଷ୍ଟ ଆସିକି ଠାକୁର ପୂଜା କଲି। ତ ଖରା ତ ଜାଣିଥିବେ, ପ୍ରଚଣ୍ଡ ଖରା। ଏତିକି ବେଳ ହେଇଗଲେ ଆଉ ସମ୍ଭାଳି ହେଉନି, ଏକ୍ସେସ୍ ଖରା ହେଇଯାଉଛି। ତ ସେଥିପାଇଁ ଠାକୁର ପୂଜା କରିଦେଇକି ଆସିକି କ'ଣ କେମିତି ରୋଷେଇବାସ ହେବ ଦେଖିବା। ଯିବା, ଭାତ ବସେଇଦେବା। ତାପରେ କ'ଣ ଭାତ ବସେଇ ଦେଇକି କ'ଣ ଖିଆପିଆ ହେବ, କେମିତି କ'ଣ ହେବ, ଚାଲନ୍ତୁ। ଆଜିର ଦିନଟି କେମିତି କଟୁଛି। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଭିଡ଼ିଓକୁ ଦେଖନ୍ତୁ ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଜଳଖିଆ ପତ୍ର କ'ଣ ବନେଇବା, ତାପରେ ରୋଷେଇବାସ କରିଦେବା। ଖରା ପ୍ରବଳ ହେଉଛି, ତ ଖରାରେ ରୋଷେଇବାସ କରିବା ଯେ କେତେ କଷ୍ଟ ତ କହିଲେ ନ ସରେ। ଚାଲନ୍ତୁ ସାଙ୍ଗମାନେ, ତମେ ଛତୁଆ ଖାଇଲ? ତ ସାଙ୍ଗମାନେ, ସେ ତାଙ୍କର ଛତୁଆ ଟିକେ ଖାଇଦେଲେ। ତାଙ୍କର ଛତୁଆ ହେଲା ବେଷ୍ଟ ଖାଦ୍ୟ। ସେଥିପାଇଁ ସକାଳୁ ଛତୁଆ ବ୍ରସ୍ କରି ତାଙ୍କର ଖାଇସାରିଲେଣି। ଆଉ କାଲି ରାତିରେ ହେଇଥିଲା ପିଠଉ ବଟା ହେଇଥିଲା, ଚକୁଳି ପିଠା ହେଇଥିଲା, ଆଉ କିଛି ପିଠଉ ବି ଟିକେ ବଞ୍ଚିଛି। ଆଉ ଏବେ ଚକୁଳି ପିଠା ଦୁଇଟା କରିଦେବି। ଆଉ ବେଶୀ ପିଠଉ ନାହିଁ, ଅଳ୍ପ ପିଠଉ ଅଛି। ସେଥିପାଇଁ ମୁଁ କହିଲି ଚକୁଳି ପିଠା ଦୁଇଟା କରିଦେଲେ ପିଲା ତାଙ୍କର ଖାଇବେ ଏବେ। ସେଥିପାଇଁ ମୁଁ ଚକୁଳି ପିଠା ଏବେ ବସେଇଛି। ଚକୁଳି ପିଠା କରିକି ତାପରେ ରୋଷେଇବାସ ବସେଇବା। ସେପଟେ ଭାତ ବି ବସେଇ ସାରିଲିଣି। ଆଉ କ'ଣ ତରକାରୀ ପତ୍ର ହେବ, କ'ଣ କେମିତି କରିବା, ଖିଆପିଆ କରିଦେଇକି ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଜଳଖିଆ ବନା ସରିଗଲା। ଏତିକି ପିଠା ଆଉ ଝିଅ ତାର ଖାଇସାରିଲାଣି। ଏବେ ମୁଁ ମୋର ଯିବି ଖାଇବି। ତ ଚାଲନ୍ତୁ, ଖିଆପିଆ କରିବା, ତାପରେ ରୋଷେଇବାସ। ତ ସାଙ୍ଗମାନେ, ଏବେ ଟିକେ ଖିଆପିଆ ହେବ। ଚକୁଳି ପିଠା ହେଇଗଲା ରେଡ଼ି, ସବୁ ଖାଇଲେ। ଟିକେ ଖାଇ ଦେଇକି ରୋଷେଇବାସ ଆରମ୍ଭ କରିବା। ସାଙ୍ଗମାନେ, ଡେଲି ରୁଟି ରୁଟି ରୁଟି। ମୁଁ ଭାବିଲି କାଲି ଟିକେ ଚେଞ୍ଜ କରିଦେବି। ସେଥିପାଇଁ କାଲି ଟିକେ ପିଠା କରିଦେଇଥିଲି, ଚକୁଳି ପିଠା ବାଟି ଦେଇଥିଲି, ଆଳୁ ମଟର ତରକାରୀ ରାତିରେ ଖିଆ ହେଲା। ଆଉ ଟିକେ ପିଠଉ ଥିଲା, ପୁଅ ପାଇଁ ବି କରିଦେଇଛି। ତାଙ୍କ ଛତୁଆ ଖାଇଲେ, ଝିଅ ଟିକେ ପିଠା ଖାଇଲା। ମୁଁ ପିଠା ଟିକେ ଖାଉଛି। ଖିଆ ପିଆ ସରିଲେ ରୋଷେଇବାସ ଆରମ୍ଭ ହେବ। କ'ଣ ରୋଷେଇ ହେବ ଏପର୍ଯ୍ୟନ୍ତ ଠିକ୍ ହେଇନି। ଭାତ ପାଣି ବସିଛି, ଯିବା ଚାଉଳ ପକେଇଯିବ, ପାଣି ତାତିଯିବନି। ତ ସାଙ୍ଗମାନେ, ଏବେ ଟିକେ ସଜନା ଶାଗ ଭଜା ହେବ। ତ ଚାଲନ୍ତୁ ଯିବା, ସଜନା ଶାଗ ଟିକେ ପାରିକି ଆଣିବା। ଚାଲନ୍ତୁ। ତ ଏବେ ମୁଁ ଆସିଗଲି, ସଜନା ଶାଗ ଟିକେ ପାରିକି ନେବି। ତ ଦେଖନ୍ତୁ ଏଠିକାର ସବୁ ଭିଉ କେମିତି। ଦେଖନ୍ତୁ, ଛୋଟିଆ ଗଛଟେ, ସଜନା ଶାଗ ଟିକେ ପାରିକି ନେବା। ଭାଙ୍ଗୁନି। ତ ସାଙ୍ଗମାନେ, ଏବେ ଖିଆପିଆ ଟିକେ ସରିଗଲା। ସେପଟେ ଭାତ ବି ଗାଳି ସାରିଲେଣି। ଏବେ ଟିକେ ସଜନା ଶାଗ ଭଜା ହେବ, କଖାରୁ ପକେଇକି ସଜନା ଶାଗ ଭଜା ହେବ। ଆଉ ଆଜି ଲିମ୍ବ କଢ଼ ଟିକେ ଚଡଚଡ଼ି କରିବି, କାହିଁକିନା ଆଜି ବାର ଅଛି, ଲିମ୍ବ କଢ଼ ଥୁଆ ହେଇଛି, ନଷ୍ଟ ହେଇଯିବ ନହେଲେ, କେତେ କଷ୍ଟରେ ହେଇଛି। ଆଉ ଆଳୁ ଟିକେ ସରୁ ସରୁ ଭାଜିବି, କାହିଁକିନା ପଖାଳ ଏବେ ପଖାଳ ମାଡ଼ ହେବ। ଯାହାହେଲେ ଖରାଦିନ ଗରମ ଖାଇବାକୁ କେହି ମଙ୍ଗୁନାହାନ୍ତି, ଯେଉଁ ପ୍ରବଳ ଖରା ହେଉଛି। ତ ଚାଲନ୍ତୁ କଟାକଟି କରିଦେବା। ସାଙ୍ଗମାନେ, ଏବେ ଲିମ୍ବ କଢ଼ ଭଜା ହେଇଗଲା। ତ ଦେଖନ୍ତୁ, ଲିମ୍ବ କଢ଼କୁ ଭାଜିଦେଲି, ଟିକେ ଫ୍ରାଏ କରିଦେଲି। ତାପରେ ସୋରିଷ ତେଲରେ ଧୁଆଧୁଇ କରିକି, ତାପରେ ପିଆଜ, ଲଙ୍କା, କାଟିକି ରଖିଥିବା ବାଇଗଣ ଆଳୁକୁ ତାକୁ ତା ସହିତ ମିଶାଇକି ତାପରେ ଲୁଣ ହଳଦୀ ଟିକେ ଦେଇଦେଲି। ଆଉ ବାକି ରହିଲା ଲଙ୍କାଗୁଣ୍ଡ, ଆଉ ଟିକେ ଲଙ୍କାଗୁଣ୍ଡ ପଡ଼ିବ।
ତ ଏବେ ହେଇଗଲା ଆମର ଲିମ୍ବ କଢ଼ ରେସିପି। ଏବେ ରୋଷେଇବାସ ଅଲରେଡ଼ି ପୁରା ସରି ଆସିଲାଣି। ତ ଦେଖନ୍ତୁ, ରୋଷେଇବାସ ସରି ଆସିଲାଣି। ଆଉ ରୋଷେଇରେ କ'ଣ କ'ଣ ହେଇଛି ମୁଁ ଦେଖେଇବି। ତ ଏଇଟା ତ ଲିମ୍ବ କଢ଼ ରେସିପି। ଆଉ ଆଜି ଯେହେତୁ ପଖାଳ, ଏଇଟା ହେଲା ମାନେ କଖାରୁ ଶାଗ ପକେଇକି ସଜନା ଶାଗ ମାନେ ଗୋଟେ ଭଜା ହେଇଛି। ଆଉ ଏଇଟା ହେଲା ସାଧା ସରୁ ସରୁ ଆଳୁ ଭଜା। ଆଉ ତ ହେଲା ଲିମ୍ବ କଢ଼ ରେସିପି, ଲିମ୍ବ କଢ଼ ଆଳୁ ବାଇଗଣ ତାକୁ ଚଡଚଡ଼ି। ତ ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଏବେ ରୋଷେଇବାସ ଆରମ୍ଭ ହେଇଗଲାଣି। ତ ଭାତ ଅଲରେଡ଼ି ହେଇଗଲାଣି। ଯେହେତୁ ପଖାଳ ଆଜି ଖାଇବେ, ଭାତ ପଖାଳି ଦେଇଛି, ମାନେ ପଖାଳ ଆଜି ଖିଆ ହେବ। ସେଥିପାଇଁ ପଖାଳ ଖାଇବା ପାଇଁ ଆଇଟମ୍ ହେଇଛି। ଏଇଟା ହେଲା ସାଧା ଆଳୁ ଭଜା, ସରୁ ସରୁକି ଆଳୁ, ସାଧା ଆଳୁ ଭାଜି ଦେଇଛି। ଆଉ ପୁରା ଏକଦମ ସରୁ ସରୁକି ସାଧା ଆଳୁ ଟିକେ ଭଜା। କେତେ ଦିନ ହେଇଗଲାଣି ଆଳୁ ପ୍ରାୟ ସାଧା ଆଳୁ ଭଜା ହେଇନଥିଲା। ଏଇଟା ସାଧା ଆଳୁ ଭଜା। ଆଉ ଏଇଟା ସଜନା ଶାଗ ଭଜା ହେବ। ତାକୁ ଧୁଆ ଧୁଇ କରିକି ପୁରା ଅଲରେଡ଼ି ରଖିଦେଇଛି, ଖାଲି କାଟିବି ଟିକେ ଟିକ ଟିକ କରିକି। ଆଉ ଏଇଥିରେ ପକେଇବି ଟିକେ ଆଳୁ ଆଉ ଟିକେ କଖାରୁ, ପାଚିଲା କଖାରୁ, ତାକୁ ସରୁ ସରୁ କରି କାଟିଛି, ସଜନା ଶାଗରେ ପକେଇବି। ଆଉ ପିଆଜ, ଲଙ୍କା ଯାହା ଯାହା ସବୁ ପଡ଼ିବା କଥା ସେଥିରେ ପଡ଼ିବ। ଆଉ ବାକି ରହିଲା ଆଉ କ'ଣ କରିବା ଦେଖିବା। ଲିମ୍ବ କଢ଼ ଟିକେ ଆଜି ଭାବିଛି, ଆଜି ଶୁକ୍ରବାର, ଲିମ୍ବ କଢ଼ ଆଜି ଟିକେ ଭାଜି ଚଡ଼ଚଡ଼ି କରିବି। ଯେତେବେଳେ ଲିମ୍ବ କଢ଼ ଚଡ଼ଚଡ଼ି କରିବି, ସେଇଟା ସେତେବେଳେ ମୁଁ ସେ ରେସିପିଟା ଦେଖେଇବି ଆପଣଙ୍କୁ। ଆଉ କ'ଣ କେମିତି ଲିମ୍ବ କଢ଼ କରୁଛି, ଟିକେ ଆଳୁ, ଟିକେ ବାଇଗଣ, ପିଆଜ, କଞ୍ଚା ଲଙ୍କା ସବୁ ପକେଇକି ଟିକେ ଲିମ୍ବ କଢ଼ ଚଡ଼ଚଡ଼ି କରିବି। ତ ଚାଲନ୍ତୁ, ବହୁତ ଜୋରସେ ତ ଗରମ ହେଉଛି, ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରିଦେବା, ତାପରେ ଯାହା ଯେମିତି କରିବା। ସାଙ୍ଗମାନେ, ଅଲରେଡ଼ି ବଢ଼ା ବଢ଼ି ହେଇଗଲା, ଏବେ ଖିଆପିଆ ହେବ। ଖିଆପିଆ ପାଇଁ ଭାତ, ଏଇଟା ହେଲା ଶାଗ ଭଜା, ଏଇଟା ହେଲା ଆଳୁ ଭଜା, ଲିମ୍ବ କଢ଼ ଭଜା, ଆଉ ଏଇଟା ଆମ୍ବ। ତ ଏବେ ଖିଆପିଆ ଷ୍ଟାର୍ଟ କରିବା, ଚାଲନ୍ତୁ। ଆଉ ଏଇ କଞ୍ଚା ଲଙ୍କା ଏବେ ଛାତ ଉପରୁ ଆସିଲା ତୋଳା ହେଇକି, ଖିଆ ହେବ। ତ ସାଙ୍ଗମାନେ, ଚାଲନ୍ତୁ ଖାଇବା।